ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ତମମାନଙ୍କୁ ସ୍ୱାଗତ। ଦେଖ ପିଲାମାନେ, ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ବସ୍ତୁ ଓ ପଦାର୍ଥର ପରିବର୍ତ୍ତନର ହେଲା ଭାଗ 1 ବିଷୟରେ ପଢ଼ିଥିଲେ। ଚାଲ ବର୍ତ୍ତମାନ ଆଉ ଡେରି ନକରି ଭାଗ 2ରେ କ'ଣ ଅଛି ଆମେ ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତମମାନଙ୍କୁ ଭଲ ଲାଗୁଥାଏ, ତାହେଲେ କ'ଣ କରିବ ନା ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବେନି। ହେଲା, ଦେଖ ପିଲାମାନେ, ଆମେ ବସ୍ତୁ ଆଉ ପଦାର୍ଥ ବିଷୟରେ ତ ଆଗରୁ ଜାଣିଥିଲେ କିଛି କିଛି ମାତ୍ରାରେ, ପରିବର୍ତ୍ତନ ତାର କିଛି କିଛି ଜାଣିଛନ୍ତି, ଆଉ କିଛି କିଛି ଭାଗ 2ରେ ଅଛି, ସେଗୁଡ଼ିକୁ ଆମେ ଟିକନିକ କରି ଦେଖିନେବା। ଚାଲ ଆଉ ଡେରି କରିବା ନାହିଁ। ହ୍ୟାଲୋ ପିଲାମାନେ, ଆମେ ତ ଗତ ଶ୍ରେଣୀରେ ଦେଖିଥିଲେ, ଗତ କ୍ଲାସ୍ରେ ଆମେ କ'ଣ କରିଥିଲେ ନା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ ବିଷୟରେ ଆମେ ପ୍ରଥମ ଭାଗରେ ଦେଖିଥିଲେ। ବର୍ତ୍ତମାନ ଚାଲ ଆଉ ଡେରି ନକରି ଆମେ ଦ୍ୱିତୀୟ ଭାଗଟିକୁ ଦେଖିନେବା। ହେଲା, ଦେଖ ପିଲାମାନେ, ଦେଇଛି ଗୋଟେ ତୁମ ପାଇଁ କାମ ଦେଇଛି ଗୋଟେ କ'ଣ, ଗୋଟେ ପାତ୍ରରେ କପେ ପରିଷ୍କାର ଜଳ ନେଇ ସେଥିରେ ଅଧ ଚାମଚ ଖାଇବା ଲୁଣ ଗୋଳାଇବ। ଲୁଣ ମିଳାଇ ଜଳରେ ଯେତେବେଳେ ମିଶିଯିବ, ଏହି ଲୁଣ ମିଶା ଜଳକୁ ନେଇ ଆମେ ଚାଖିବା। ତାହେଲେ କ'ଣ ଲାଗିବ ପିଲାମାନେ? ତାହେଲେ ଆମେ ଯଦି ଯେତେବେଳେ ଚାଖିବା, ସିଏ ଆମକୁ ପାଟିକୁ ଲୁଣିଆ ଲାଗିବ। ସେ ଲୁଣ ପାଣିକୁ ସେଇ ପାତ୍ରରେ ନେଇ ଗରମ କଲେ ସବୁ ଜଳ କ'ଣ ହେବ? ଉପରକୁ ବାଷ୍ପ ହେଇକି ଚାଲିଯିବ, ଆଉ ଲୁଣ ସ୍ଫଟିକ ଗୁଡ଼ିକ କ'ଣ ହେଇଯିବ? ସେଇ ପାତ୍ରରେ ଲାଗି ରହିଯିବ। ହେଲା, ଦେଖିବା ନେକ୍ସଟ। ହେଲା, କ'ଣ ଆମେ ଏ କାର୍ଯ୍ୟରୁ କ'ଣ ଶିଖିଲେ ନା ଲୁଣ ଜଳରେ ଯେତେବେଳେ ମିଳେଇ ଗଲେ ମଧ୍ୟ ଲୁଣର ସ୍ୱାଦ ପରିବର୍ତ୍ତନ ହେଉନାହିଁ। ଲୁଣର ସ୍ୱାଦଟା କ'ଣ ଲୁଣିଆ ଲାଗିବ। ସେମିତି ଯେତେବେଳେ ଆମେ ପାଣି ଭିତରେ ଲୁଣକୁ ବୁଡ଼େଇ ଦେବା, ସେତେବେଳେ ତା'ର କ'ଣ ହେବ? ଧର୍ମ ବଦଳେଇବ ନାହିଁ, ଲୁଣିଆ ହିଁ ଲାଗିବ। ହେଲା, ଦୁଇ ଦେଖିବା, ଲୁଣ ପାଣିରୁ ଜଳକୁ ବାମ୍ଫ ରୂପରେ ଉଡ଼ାଇ ଦେବା ପରେ ସେଇ ସେଥିରେ ଗୋଳାଇ ହୋଇ ରହିଥିବା କଠିନ ପଦାର୍ଥ ମଧ୍ୟ ଲୁଣିଆ ଲାଗିବ, କାରଣ ଏହା ଆଉ କିଛି ନୁହେଁ, ପ୍ରଥମରୁ ଯେଉଁ ଗୋଳେଇ ହେଇଥିବା ଲୁଣ। ହେଲା, ଏହି ଲୁଣ ଯେଉଁ ପରିବର୍ତ୍ତନ ଘଟିଥିଲା ତାହା ହେଲା ଅସ୍ଥାୟୀ ଆଉ ପ୍ରତ୍ୟାବର୍ତ୍ତୀ। ହେଲା, ଅସ୍ଥାୟୀ ପ୍ରତ୍ୟାବର୍ତ୍ତୀ ଅର୍ଥ କ'ଣ ବୁଝିପାରୁଛ ପିଲାମାନେ? ଅସ୍ଥାୟୀ ଅର୍ଥ ସେ ଗୋଟେ ଜାଗାରେ ହିଁ ଅସ୍ଥାୟୀ ମାନେ କ'ଣ, କିଛି ସମୟ ପାଇଁ ହେବ, ପୁଣି ତା'ର ଅବସ୍ଥାକୁ ଫେରିଯିବ। ହେଲା, ଆଉ ପ୍ରତ୍ୟାବର୍ତ୍ତୀ ଅର୍ଥ ଫେରିଯିବ ନିଜ ଅବସ୍ଥାକୁ। ହେଲା, ତୁମେ ମାନେ ଆଉ କେତେଟା ଉଦାହରଣ ନେଇକି ମଧ୍ୟ ଦେଖିପାରିବ। ଦେଖ, ଆଉ ଗୋଟେ ଉଦାହରଣ ଦେଖିବା। ଆଉ ଗୋଟେ ଉଦାହରଣ ଦେଖିଲେ, ଓଦା ଲୁଗା ଖରାରେ ଶୁଖିଯିବା ଓ ମିଶ୍ରି ମୁଣ୍ଡାକୁ ଭାଙ୍ଗି ମିଶ୍ରି କରିବା, ଏଗୁଡ଼ା ସବୁ କି ପରିବର୍ତ୍ତନ ନା ଭୌତିକ ପରିବର୍ତ୍ତନ। କାରଣ ଓଦା ଲୁଗାକୁ ଖରାରେ ଶୁଖେଇଲେ କ'ଣ ହେବ? ଇଏ ପୁଣି କ'ଣ ହେବ? ଶୁଖିଯିବ, ପାଣିଟାକୁ ପଳେଇବ, କିଛି ପରିବର୍ତ୍ତନ ନୂତନ ହେବ ନାହିଁ। ତେଣୁକରି ଏଇଟା କି ପରିବର୍ତ୍ତନ? ଏଇଟା ହେଲା ଅସ୍ଥାୟୀ। ହେଲା, ଆଉ କ'ଣ ଅସ୍ଥାୟୀ ଆଉ କ'ଣ ପ୍ରତ୍ୟାବର୍ତ୍ତୀ, ନିଜ ଅବସ୍ଥାକୁ ସେ ଫେରି ଆସିବ। ବସ୍ତୁ ଓ ପଦାର୍ଥର ଅନ୍ୟ କେତେକ ପରିବର୍ତ୍ତନ ଘଟେ, ଯାହା ଉପରେ ଆମେ ପରେ ଦେଖିବା। ଦେଖ, ଆଉ ଗୋଟେ ଉଦାହରଣ ନେଇକି ଦେଖିବା। ଖଣ୍ଡିଏ ଛୋଟ ମ୍ୟାଗ୍ନେସିୟମ୍ ପାତକୁ ଚିମୁଟା ସାହାଯ୍ୟରେ ଧରି ସ୍ପିରିଟ୍ ବତୀ ବା ମହମବତୀରେ ଉତ୍ତପ୍ତ କର। ଏହାଦ୍ୱାରା ମ୍ୟାଗ୍ନେସିୟମ୍ ଅତି ଉଜ୍ଜଳ ଆଲୋକ ଦେଇ ଜଳି ଉଠିବ ଓ ଧଳା ପାଉଁଶ ଗୋଟିଏ ପରି ଗୋଟିଏ ନୂତନ ପଦାର୍ଥ ସୃଷ୍ଟି ହେବ। ଦେଖ, ଯେହେତୁ ନୂତନ ପଦାର୍ଥ ସୃଷ୍ଟି ହେଲା, ଏହାର ନାମ ହେଲା କ'ଣ? ଏଇ ଯେଉଁ ନୂତନ ପଦାର୍ଥର ନାଁ ହେଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ଯେହେତୁ ନୂତନ ପଦାର୍ଥ ସୃଷ୍ଟି ହେଲା, ଏଇଟା ହେବ ଗୋଟେ କି ପରିବର୍ତ୍ତନ? ସ୍ଥାୟୀ। ଆଉ ସେ କ'ଣ ହେବ? ସେ ପାଉଁଶରୁ ଆଉ ମ୍ୟାଗ୍ନେସିୟମ୍ ଫିତାଟି ତିଆରି ହୋଇପାରିବ ନାହିଁ, ତେଣୁକରି ଏଇଟା ସ୍ଥାୟୀ ହେଇଗଲା, ଗୋଟେ ଜାଗାରେ ରହିଗଲା। ଆଉ ଅପ୍ରତ୍ୟାବର୍ତ୍ତୀ, ଅପ୍ରତ୍ୟାବର୍ତ୍ତୀ ଅର୍ଥ ନିଜ ଅବସ୍ଥାକୁ ଆଉ ଫେରିପାରିବ ନାହିଁ। ବୁଝିପାରିଲ? ହେଲା, ଆଉ ଗୋଟେ ଉଦାହରଣ ନେବା। ଗୋଟିଏ ପାତ୍ରରେ କିଛି ଗୁଣ୍ଡ ପୋଡ଼ା ଚୂନ ନେଇ ସେଥିରେ କିଛି ପରିମାଣର ପରିଷ୍କାର ଜଳ ମିଶାଇବା। ହେଲା, ଦେଖିବା ପାଣି ଫୁଟିବ ଓ ପାତ୍ରଟି ଖୁବ୍ ଉତ୍ତପ୍ତ ହୋଇଯିବ। ଶେଷରେ ଏହା କଲି ଚୂନରେ ପରିଣତ ହୋଇଯିବ। ବୁଝିପାରିଲ? ତାପରେ ଦେଖିବା, ଏହି ସ୍ୱଚ୍ଛ ଚୂନ ପାଣିକୁ ଚୂନ ପାଣିରୁ ଅଳ୍ପ ଅନ୍ୟ ଏକ ପାତ୍ରକୁ ନେଇ ଢାଳିବ। ହେଲା, ଦେଖ କ'ଣ ହେଉଛି ଢାଳିଲା ପରେ ନା କ'ଣ ହେବ ନା ଚୂନ ପାଣି ମଧ୍ୟରେ ଗୋଟିଏ ସରବତ ନଳୀ ବୁଡ଼େଇ କ'ଣ କରିବ? ତାକୁ ଆମେ ଫୁଙ୍କିବା। ଫୁଙ୍କିଲେ କ'ଣ ହେବ? ଯେହେତୁ ପାଟି ଭିତରେ କି କେଉଁ ଗ୍ୟାସ୍ ଅଛି, ପାଟି ଭିତରେ ଆମେ ଛାଡ଼ୁଛନ୍ତି ଯେଉଁଟା କ'ଣଟା ନିଶ୍ୱାସରେ ଛାଡ଼ିବା ହେଲା ଗ୍ୟାସ୍ ହେଲା କ'ଣ? ଅଙ୍ଗାରକାମ୍ଳ। ତେଣୁକରି ଯେହେତୁ ପାଟି ଭିତରେ ଆମର ଅଙ୍ଗାରକାମ୍ଳ ଗ୍ୟାସ୍ ଥିଲା, ସେ କ'ଣ ହେଲା? ସ୍ୱଚ୍ଛ ଚୂନ ପାଣି ଭିତରକୁ ଯାଇକି ସେ ଧଳା ରଙ୍ଗରୁ କ'ଣ ପରିଣତ ହୋଇଯିବ ନା ଧଳା ରଙ୍ଗରୁ।
କେଉଁ ରଙ୍ଗରେ ପରିଣତ ହେବ ନା ସବୁଜ ରଙ୍ଗରେ, ନୀଳ ରଙ୍ଗରେ ପରିଣତ ହେଇଯିବ। ହେଲା, ବୁଝିପାରିଲ? ଏହି ପଦାର୍ଥ ଦାନା ସଦୃଶ ହେଲା। ଏହି ରାସାୟନିକ ନାମ ହେଲା କ୍ୟାଲସିୟମ କାର୍ବୋନେଟ୍। ଯେଉଁଟା ସେ ବୋତଲ ଭିତରେ ଅଛି, ତା ନାଁ ହେଲା କ୍ୟାଲସିୟମ କାର୍ବୋନେଟ୍। ଏହି ପରିବର୍ତ୍ତନ ଗୁଡ଼ିକ ହେଲା ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ। ତା ଅର୍ଥ କ'ଣ? ନୂତନ ପଦାର୍ଥ ସୃଷ୍ଟି ହେଇଗଲା, ଆଉ ସେ ତା ନିଜ ଅବସ୍ଥାକୁ ଫେରିପାରିବନି। ତେଣୁକରି ଏଇଟା ହେବ ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ। ବୁଝିପାରିଲ? ନେକ୍ସଟ ଦେଖିବା। ଗୋଟିଏ ଷ୍ଟିଲ୍ ଚାମଚରେ ଅଳ୍ପ ଚିନି ନେଇ ଗରମ କରିବା, ତାହେଲେ କ'ଣ ହେବ? ଚିନି ପ୍ରଥମେ ହଳଦିଆ, ତାପରେ ବାଦାମୀ, ତାପରେ ଶେଷରେ କଳା ରଙ୍ଗ ହେଇଯିବ। ହେଲା, କିନ୍ତୁ ତାର ଥଣ୍ଡା କରି ଯେତେବେଳେ ଆମେ ଚାଖିବା, ତାହେଲେ ଚିନିର ଆଉ ମିଠା ଲାଗିବ ନାହିଁ, ଚିନି ଆଉ ମିଠା ଲାଗିବ ନାହିଁ। ଏହି ପରିବର୍ତ୍ତନ ଦ୍ୱାରା ସମ୍ପୂର୍ଣ୍ଣ ନୂତନ, ଯେହେତୁ ନୂତନ ପଦାର୍ଥ ସୃଷ୍ଟି ହେଉଛି, ଏହା ଏକ ରାସାୟନିକ ପରିବର୍ତ୍ତନ ଅଟେ। ଏହାର ରାସାୟନିକ ନାମ ହେଲା ଚିନି ଅଙ୍ଗାର। ହେଲା, ଏହାକୁ ଆମେ ଚିନିରେ ଆଉ ପରିଣତ କରିପାରିବା ନାହିଁ। ଏହି ପରିବର୍ତ୍ତନକୁ ଆମେ କ'ଣ କହିବା? ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ। ହେଲା, ଯେଉଁ ପରିବର୍ତ୍ତନଟା ଭୌତିକ ରାସାୟନିକ ପରିବର୍ତ୍ତନ, ସେଇଟା ହେବ ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ହେଲା, ନେକ୍ସଟ ଦେଖିବା। ଗୋଟେ ପରୀକ୍ଷା ନଳୀରେ କିଛି ଦାନା ବାନ୍ଧିଥିବା ତୁତିଆ ନେଇ ଆସ୍ତେ ଆସ୍ତେ ଆମେ ଗରମ କରିବା। ପ୍ରଥମେ ନୀଳ ରଙ୍ଗର ତୁତିଆ ଧଳା ହୋଇଯିବ ଓ ସେଥିରୁ ବାହାରି ଯାଉଥିବା ହେଲା ଜଳୀୟ ବାଷ୍ପ ଥଣ୍ଡା ହୋଇ ପରୀକ୍ଷା ନଳୀର ଉପରିଭାଗରେ ଛୋଟ ଛୋଟ ଟୋପା ହୋଇ ଲାଗିଯିବ। ତୁତିଆକୁ ଅଧିକ ଉତ୍ତପ୍ତ କଲେ ଶେଷରେ ଏକ କଳା ରଙ୍ଗର କଠିନ ପଦାର୍ଥ ପରୀକ୍ଷା ନଳୀର ତଳେ ରହିଯିବ। ଏହି ନୂତନ ପଦାର୍ଥର ରାସାୟନିକ ନାମ ହେବ କପର ଅକ୍ସାଇଡ଼। ହେଲା, କପର ଅକ୍ସାଇଡ଼। ଏଥିରୁ ଆମେ ତୁତିଆ ପ୍ରସ୍ତୁତ ହୋଇପାରିବ ନାହିଁ ଆଉ। ତେଣୁ ଏହି ପରିବର୍ତ୍ତନ ଯେଉଁଟାରୁ ଆମେ ନୂତନ ପଦାର୍ଥ ହେଇଗଲା ଆଉ ତାର ପୁଣି ତାର ନିଜ ଅବସ୍ଥାକୁ ଫେରି ପାରିବନି, ସେଇଟା ହେବ ସ୍ଥାୟୀ ପରିବର୍ତ୍ତନ ଆଉ ଅପ୍ରତ୍ୟାବର୍ତ୍ତୀ। ବୁଝିପାରିଲ? ନେକ୍ସଟ, ଗୋଟିଏ ପରୀକ୍ଷା ନଳୀରେ କିଛି ତମ୍ବା ଗୁଣ୍ଡ ନେବା, ସେଥିରେ ଅଳ୍ପ ଗନ୍ଧକ ଗୁଣ୍ଡ ମିଶାଇବା। ହେଲା, ଏହି ମିଶ୍ରଣକୁ ନେଇ ଏହା ଲାଲ ହେବା ପର୍ଯ୍ୟନ୍ତ ଉତ୍ତପ୍ତ କରିବା, ଗରମ କରିବା। କିଛି ସମୟ ପରେ ଏହା ଥଣ୍ଡା ହୋଇଗଲେ ଏହା ଆଉ ତମ୍ବା ଆଉ ଗନ୍ଧକ ହୋଇପାରିବ ନାହିଁ। ଏଥିରୁ ତମ୍ବା ଆଉ ଗନ୍ଧକ ଫେରାଇ ଆଣିପାରିବା ନାହିଁ। ଏହି ପରିବର୍ତ୍ତନଟା ମଧ୍ୟ ଆମେ କହିବା ରାସାୟନିକ ପରିବର୍ତ୍ତନ, କାରଣ ଏହା ଗୋଟେ ସ୍ଥାୟୀ ପରିବର୍ତ୍ତନ ଆଉ ତାର ନିଜ ଅବସ୍ଥାକୁ ଫେରିପାରିବନି, ଆଉ ଅପ୍ରତ୍ୟାବର୍ତ୍ତୀ ମାନେ ନିଜ ଅବସ୍ଥାକୁ ଆଉ ଫେରିପାରିବ ନାହିଁ। ବୁଝିପାରିଲ? ଏଇଟା ରାସାୟନିକ ପରିବର୍ତ୍ତନରେ ଆସିବ। ହେଲା, ତାପରେ ନେକ୍ସଟ ଦେଖିବା। ପୂର୍ବ କାର୍ଯ୍ୟ ଗୁଡ଼ିକରୁ ଆମେ ଜାଣିପାରିଲେ ଯେ ପରିବର୍ତ୍ତନ ଗୁଡ଼ିକ ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ। ଏହି ପରିବର୍ତ୍ତନ ଗୁଡ଼ିକରେ ଶେଷରେ ମିଳୁଥିବା ଉତ୍ପାଦ ଗୁଡ଼ିକ ଗୋଟିଏ ଗୋଟିଏ ନୂଆ ପଦାର୍ଥ ଅଟନ୍ତି। ତେଣୁ ଏହି ପରିବର୍ତ୍ତନ ଗୁଡ଼ିକ ହେଲା ରାସାୟନିକ ପରିବର୍ତ୍ତନ। ହେଲା, ଆମେ ଏତିକି ଖାଲି କହିପାରିବା ଯେ ଯେଉଁ ପରିବର୍ତ୍ତନରେ କ'ଣ, ଯେଉଁ ପରିବର୍ତ୍ତନଟା ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ ଆଉ ସମ୍ପୂର୍ଣ୍ଣ ନୂତନ ପଦାର୍ଥ ସୃଷ୍ଟି ହେଉଛି, ତାହାକୁ ଆମେ କହିବା ରାସାୟନିକ ପରିବର୍ତ୍ତନ। ହେଲା, ତାପରେ ଦେଖିବା। ଆମେ ଦେଖିଥିବ, ଦେଖ ପିଲାମାନେ, ଲୁହାରେ କଳଙ୍କି ଲାଗିଯିବା, ଏଇଟା ମଧ୍ୟ ଗୋଟେ କି ପରିବର୍ତ୍ତନ? ରାସାୟନିକ ପରିବର୍ତ୍ତନ, ନୂତନ ପଦାର୍ଥ ସୃଷ୍ଟି ହେବ। ଏଭଳି ଆହୁରି ଅଛି ବହୁତ ପରିବର୍ତ୍ତନ ବିଷୟରେ ତୁମେ ଦେଖ। ଦେଖ, ଏଠି କିଛିଟା ପରିବର୍ତ୍ତନର ଦେଇଛି ଉଦାହରଣ। ଦେଖ, ଏଇଟା ଦେଖିଲେ ବୁଝିଯିବ। ଦେଖ, ମାଟିରୁ ଇଟା ତିଆରି ହେଲା। ମାଟିରୁ କ'ଣ ହେଲା? ଇଟା ତିଆରି। କ'ଣ ହେଲା? ନୂଆ କ'ଣ ହେଲା କି? ଇଟାଟା ପୁଣି ମାଟି ହେଇପାରିବ କି ନାହିଁ? ହେଇପାରିବ। ତେଣୁକରି ଏଇଟା କି ପରିବର୍ତ୍ତନ? ଅସ୍ଥାୟୀ ପରିବର୍ତ୍ତନ ଅଟେ ଆଉ ପ୍ରତ୍ୟାବର୍ତ୍ତୀ, ନିଜ ଅବସ୍ଥାକୁ ତାର ସିଏ ଆଉ ଫେରି ଆସିବ। ଅସ୍ଥାୟୀ ଆଉ ଯଦି ପ୍ରତ୍ୟାବର୍ତ୍ତୀ ହେଲା, ତାହେଲେ ଏଇଟା କି ପରିବର୍ତ୍ତନ? ଭୌତିକ ପରିବର୍ତ୍ତନଟେ ଯିବ। ହେଲା, ସେ ଦିନ ପରେ ରାତି ହେବା, ରାତି ପରେ ପୁଣି ଆଉଥରେ ଦିନ ହେବ କି ନାହିଁ? ଏଇଟା ମଧ୍ୟ କ'ଣ ହେଇଯିବ? ଅସ୍ଥାୟୀ କି ନାହିଁ? ନିଜ ଅବସ୍ଥାକୁ ପୁଣି ଆଉଥରେ ଫେରି ପାରୁଛି। ଅସ୍ଥାୟୀ ଆଉ ପ୍ରତ୍ୟାବର୍ତ୍ତୀ। ହେଲା, ନିଜ ଅବସ୍ଥାକୁ ଫେରିପାରିବ। ତ ଏଇଟା ମଧ୍ୟ ଭୌତିକ ପରିବର୍ତ୍ତନ ହେଲା। ତାପରେ ଗଛରେ ପତ୍ର ପାଚିବା, ଗଛରେ ପତ୍ର ପାଚିବା, ଏଇଟା ଗୋଟେ କ'ଣ ହେବ? ଗଛରେ ପତ୍ର ପାଚିଲା ମାନେ କ'ଣ ହେଲା? ସବୁଜ କଲରରୁ ହଳଦିଆ ରଙ୍ଗ ହେଇଗଲା। ଏଇଟା ହେଲା ସ୍ଥାୟୀ କି ନାହିଁ? ଆଉ ହଳଦିଆ ରଙ୍ଗରୁ ସବୁଜ ରଙ୍ଗ ହେଇପାରିବ ନାହିଁ। ଏଇଟା ସ୍ଥାୟୀ ପରିବର୍ତ୍ତନ ଆଉ ଅପ୍ରତ୍ୟାବର୍ତ୍ତୀ, ଆଉ ତା ନିଜ ଅବସ୍ଥାକୁ ଫେରିପାରିବ ନାହିଁ। ତେଣୁ ଯଦି ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ ହେଲା, ତାହେଲେ ରାସାୟନିକ ପରିବର୍ତ୍ତନ ହେବ, ନୂତନ ପଦାର୍ଥ ସୃଷ୍ଟି ହେବ। ଜଳୀୟ ବାଷ୍ପରୁ ମେଘ ସୃଷ୍ଟି ହେବା। ଜଳୀୟ ବାଷ୍ପ କଥା ଦେଖିବା। ଯଦି ଜଳୀୟ ବାଷ୍ପଟା ମେଘ ସୃଷ୍ଟି ହେଲା, ତାହେଲେ ଏଇଟା କି ପରିବର୍ତ୍ତନ ହେବ? ଏଇଟା ଗୋଟେ ଅସ୍ଥାୟୀ ପରିବର୍ତ୍ତନ। ଜଳୀୟ ବାଷ୍ପରୁ ମେଘ ସୃଷ୍ଟି ହେବ, ମେଘରୁ ପୁଣି ଆଉଥରେ ଜଳୀୟ ବାଷ୍ପ ହେଇପାରିବ। ହେଲା, ତେଣୁକରି ଏଇଟା ହେଲା ଅସ୍ଥାୟୀ ଆଉ ପ୍ରତ୍ୟାବର୍ତ୍ତୀ, ତା ନିଜ ଅବସ୍ଥାକୁ ଫେରିପାରିବ। ଏଇଟା ହେଲେ ଭୌତିକ ପରିବର୍ତ୍ତନ ଯିବ। ହେଲା, ଗଛରେ ଫଳ ପାଚିବା। ଦେଖ, ଗଛରେ ଫାଷ୍ଟ ସବୁଜ କଲର ହେଇଥାଉଛି, ପୁଣି ଫଳ ପାଚିଲା ପରେ ହଳଦିଆ ହେଇଯାଉଛି। ତ ଏଇଟା ମଧ୍ୟ କ'ଣ? ଏଇଟା ଗୋଟେ କ'ଣ କି ପରିବର୍ତ୍ତନ? ସ୍ଥାୟୀ। ହଳଦିଆରୁ ଆଉ କ'ଣ ସବୁଜ ହେଇପାରିବନି, ସ୍ଥାୟୀ ପରିବର୍ତ୍ତନ ହେଲା। ସ୍ଥାୟୀ ପରିବର୍ତ୍ତନ ଆଉ କ'ଣ? ଆଉ ସ୍ଥାୟୀ ପରିବର୍ତ୍ତନ ହେଇଗଲା ମାନେ କ'ଣ? ଆଉ ଅପ୍ରତ୍ୟାବର୍ତ୍ତୀରେ ଯିବ। ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ, ସରି, ସ୍ଥାୟୀ। ଦେଖ ପିଲାମାନେ, ଗଛରେ ଫଳ ପାଚିବାଟା କ'ଣ ସ୍ଥାୟୀ ପରିବର୍ତ୍ତନ ଆଉ ଅପ୍ରତ୍ୟାବର୍ତ୍ତୀ, ତା ନିଜ ଅବସ୍ଥାକୁ ଫେରିପାରିବ ନାହିଁ। ବୁଝିପାରିଲ? ତ ଏଇଟା କି ପରିବର୍ତ୍ତନ ହେବ? ଭୌତିକ ପରିବର୍ତ୍ତନ ହେବ। ତାପରେ କଢ଼ରୁ ଫୁଲ ହେବା, କଢ଼ରୁ ଫୁଲ ହେଲେ ଫୁଲରୁ ଆଉ କଢ଼ ହେଇପାରିବ? ହେଇପାରିବନି। ତେଣୁକରି ଏଇଟା ଗୋଟେ କି ପରିବର୍ତ୍ତନ? ସ୍ଥାୟୀ ପରିବର୍ତ୍ତନ ଆଉ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ତ ଅପ୍ରତ୍ୟାବର୍ତ୍ତୀ ସ୍ଥାୟୀ ହେଲେ କ'ଣ ହେବ? ଏଇଟା ଭୌତିକ ପରିବର୍ତ୍ତନ ନା ଏଇଟା କ'ଣ ହେବ? ସରି, ଦେଖ, କଢ଼ରୁ ଫୁଲ ହେଇଗଲା, କଢ଼ରୁ ଫୁଲ ହେଇଗଲେ କ'ଣ ହେଲା? ଏଇଟା ସ୍ଥାୟୀ ହେଇଗଲା କି ନାହିଁ? ଆଉ ସ୍ଥାୟୀ ହେଇଗଲା ମାନେ କ'ଣ? ଅପ୍ରତ୍ୟାବର୍ତ୍ତୀ ହେବ। ସ୍ଥାୟୀ ଅପ୍ରତ୍ୟାବର୍ତ୍ତୀ ହେଲା ମାନେ କି ପରିବର୍ତ୍ତନ? ଏଇଟା ହେଲା ନୂତନ ପଦାର୍ଥ ହେଇଗଲା। ତେଣୁକରି ଏଇଟା ରାସାୟନିକ ପରିବର୍ତ୍ତନରେ ଯିବ। ହେଲା, ସେମିତି କ୍ଷୀର ଛିଣ୍ଡି ଛେନା ହେବା, କ୍ଷୀର ଛିଣ୍ଡି ଛେନା ହେବା, ଏଇଟା କ୍ଷୀର ଛିଣ୍ଡି ଛେନା ହେଇଗଲା, ଛେନାରୁ ଆଉ କ୍ଷୀର ହେଇପାରିବନି। ତ ଏଇଟା ମଧ୍ୟ ଗୋଟେ ସ୍ଥାୟୀ ପରିବର୍ତ୍ତନ ହେବ ଆଉ ଅପ୍ରତ୍ୟାବର୍ତ୍ତୀ, ଆଉ ନିଜ ଅବସ୍ଥାକୁ ଫେରିବନି। ତାହେଲେ ଏଇଟା କି, ଏଇଟା କ'ଣ ହେବ? ରାସାୟନିକ ପରିବର୍ତ୍ତନରେ ଯିବ। ହେଲା, ସେମିତି ପିଠଉରୁ ପିଠା ତିଆରି କରିବା, ପିଠାରୁ ଆଉ କ'ଣ ପିଠଉ କରିପାରିବା? କରିପାରିବାନି। ଏଇଟା ମଧ୍ୟ ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ। ତାହେଲେ ଏଇଟା କ'ଣ ରାସାୟନିକ ପରିବର୍ତ୍ତନ ହେବ। ଗହମରୁ ଅଟା ତିଆରି କରିବା, ଗହମରୁ ଅଟା କଲେ ଅଟାରୁ ଆଉ କ'ଣ ଗହମ ହେଇପାରିବ? ହେଇପାରିବନି। ତାହେଲେ ଏଇଟା ହେଲେ ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ ହେଲା। ତାହେଲେ ଏଇଟା ରାସାୟନିକ ପରିବର୍ତ୍ତନ ଯିବ। ଗୋଟିଏ ତମ୍ବା ତାରକୁ ବଙ୍କାଇ ହେଲା ବଳା ତିଆରି କରିବା, ତମ୍ବା ତାରଟାକୁ ବଙ୍କେଇକି ବଳା କଲେ ପୁଣି ଆଉଥରେ ସେଇଟାକୁ ସିଧା କରିକି ହେବ କି ନାହିଁ? ହେଇପାରିବ। ତାହେଲେ ଏଇଟା ହେବ ଅସ୍ଥାୟୀ ଆଉ କ'ଣ ପ୍ରତ୍ୟାବର୍ତ୍ତୀ। ତାହେଲେ ଯଦି ଅସ୍ଥାୟୀ ଆଉ ପ୍ରତ୍ୟାବର୍ତ୍ତୀ ହେବ, ଭୌତିକ ପରିବର୍ତ୍ତନ ହେବ। ହେଲା, ବୁଝିପାରିଲ? ନେକ୍ସଟ ଦେଖିବା। ଦେଖ, ଗୋଟେ ରବର ବ୍ୟାଣ୍ଡକୁ ଟାଣି ଛାଡ଼ିବା, ଏଇଟା କ'ଣ ନିଜ ଅବସ୍ଥାକୁ ପୁଣି ଫେରିପାରିବ କି ନାହିଁ? ଫେରିପାରିବ ଅର୍ଥ କ'ଣ? ଏଇଟା ଫେରିପାରିଲା ମାନେ ହେବ ଆମର କ'ଣ? ଅସ୍ଥାୟୀ, ଅସ୍ଥାୟୀ ଆଉ ପ୍ରତ୍ୟାବର୍ତ୍ତୀ, ଅସ୍ଥାୟୀ ଆଉ ପ୍ରତ୍ୟାବର୍ତ୍ତୀ। ତାହେଲେ ଏଇଟା କି ପରିବର୍ତ୍ତନ ହେବ? ଭୌତିକ ପରିବର୍ତ୍ତନ ହେଲା। କଞ୍ଚା ଅଣ୍ଡାକୁ ସିଝାଇବା, କଞ୍ଚା ଅଣ୍ଡାକୁ ସିଝେଇଲେ ତା ରଙ୍ଗରେ ପରିବର୍ତ୍ତନ ହେଇଯାଉଛି କି ନାହିଁ ଟିକେ? ହଁ, ତ ଏଇଟା ହେଉଛି କ'ଣ? ସ୍ଥାୟୀ ଆଉ କ'ଣ? ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ। ଏଇଟା ହେବ ଆମର କ'ଣ? ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ। ଯଦି ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ ହେଲା, ତାହେଲେ ଏଇଟା କି ପରିବର୍ତ୍ତନ? ରାସାୟନିକ ପରିବର୍ତ୍ତନ। ବୁଝିପାରିଲ? ତ ଏଇଟା ସରିଲା। ତାପରେ ଦେଖ, ଏଇଟା ହେଲା। ତାପରେ ଯିବା ଦ୍ରବଣ। ହେଲା, ଦ୍ରବଣ କ'ଣ? ଦେଖ, ଦ୍ରବଣ କ'ଣ? ଦ୍ରବଣଟି କ'ଣ କହୁଛି ନା, ଲୁଣ, ଚିନି ପରି ଅନ୍ୟ ଏକ ପଦାର୍ଥ ଜଳରେ ସହଜରେ ମିଶିଯାଆନ୍ତି। ଏହି ପରିବର୍ତ୍ତନରେ ଦ୍ରବଣ ପ୍ରସ୍ତୁତ ହୋଇଥାଏ। ଦ୍ରବଣ ଏକ ମିଶ୍ରଣ ଅଟେ। ତୁମେ ଜାଣିଛ, ଲୁଣ ଓ ପାଣିର ମିଶ୍ରଣରେ ପ୍ରସ୍ତୁତ ଦ୍ରବଣ ଲୁଣିଆ ଲାଗେ, ଆଉ ଚିନି ଓ ପାଣିର ମିଶ୍ରଣ ଦ୍ରବଣ ମିଠା ଲାଗେ। ଏଠାରେ ଦ୍ରବଣ ଜଳକୁ ଦ୍ରାବକ, ଜଳକୁ କ'ଣ କୁହାହେବ? ଦ୍ରାବକ। ଆଉ ଚିନି ବା ଲୁଣକୁ କୁହାହେଉଛି ଦ୍ରାବ। ହେଲା, ଜଳରେ ଦ୍ରବୀଭୂତ ହୋଇପାରୁଥିବା ଚିନି ଓ ଲୁଣ ଭଳି ପଦାର୍ଥର ଏହି ଗୁଣକୁ ଦ୍ରବଣୀୟତା ବୋଲି କୁହାଯାଏ। ହେଲା, ଯେଉଁ ଚିନି ଲୁଣ ପାଣିରେ ମିଶି ଯାଉଛନ୍ତି, ସେ ଗୁଣଟା ହେଲା ତାର ଦ୍ରବଣୀୟତା ଗୁଣ। ହେଲା, ଦ୍ରାବକରେ ଯେତେବେଳେ ପର୍ଯ୍ୟନ୍ତ ଦ୍ରାବ ଦ୍ରବୀଭୂତ ହୋଇଥାଏ, ସେତେବେଳେ ପର୍ଯ୍ୟନ୍ତ ଦ୍ରବଣକୁ ଅସନ୍ତୃପ୍ତ ଦ୍ରବଣ ବୋଲି କୁହାଯାଏ। କ'ଣ କହୁଛି ସେ ନା, ଦ୍ରାବକରେ ଯେତେବେଳେ ପର୍ଯ୍ୟନ୍ତ ଦ୍ରାବ ଦ୍ରବୀଭୂତ ହେଉଥାଏ, ସେତେବେଳେ ପର୍ଯ୍ୟନ୍ତ ଦ୍ରବଣକୁ ଅସନ୍ତୃପ୍ତ ଦ୍ରବଣ। ଧରିନିଅ ଲୁଣ ଯେଉଁ ପର୍ଯ୍ୟନ୍ତ ପାଣିରେ ମିଶୁଛି, ହେଲା, ମିଳେଇଗଲା ପୁରା, ତାହେଲେ ସେଟା ହେଲା ଅସନ୍ତୃପ୍ତ ଦ୍ରବଣ। ହେଲା, ଆଉ ଯେଉଁ ଦ୍ରବଣ ଅଧିକ ଦ୍ରାବ ଦ୍ରବୀଭୂତ କରିପାରେ ନାହିଁ, ସେଭଳି ଦ୍ରବଣକୁ ସଂତୃପ୍ତ ଦ୍ରବଣ କୁହାଯାଏ। ଦେଖ, ମାନେ ଲୁଣଟାକୁ କ'ଣ କ'ଣ ମିଳେଇ ମିଳେଇ ଯିବା, କିଛି ସମୟ ପରେ ଆହୁରି ଯଦି ଲୁଣ ପକାଇବା, ତାହେଲେ ସିଏ ମିଳିବ ନାହିଁ। ସେ ଦ୍ରବଣଟାକୁ କୁହାହେଉଛି ସଂତୃପ୍ତ ଦ୍ରବଣ। ସଂତୃପ୍ତ ଦ୍ରବଣକୁ ଗରମ କଲେ ତାହା ଆଉ କିଛି ମାତ୍ରାରେ ଅଧିକ ଦ୍ରାବକୁ କ'ଣ କରିବ? ସିଏ ଦ୍ରବୀଭୂତ କରିବ। ବୁଝିପାରୁଛ? ଏହିପରି ଭାବରେ ଯେଉଁ ଦ୍ରବଣ ପ୍ରସ୍ତୁତ ହେଲା, ତାକୁ କୁହାହେବ ଅତି ସଂତୃପ୍ତ ଦ୍ରବଣ। ବୁଝିପାରିଲ? ଅତି ସଂତୃପ୍ତ ମାନେ ଗରମ କରିକି ଯେଉଁଟାକୁ ମିଳା ହେବ, ସେଟା ହେଲା ଅତି ସଂତୃପ୍ତ ଦ୍ରବଣ। ବୁଝିପାରିଲ? ନେକ୍ସଟ, ଗୋଟିଏ ଛୋଟ ପାତ୍ରରେ କପେ ପରିଷ୍କାର ଜଳ ନେବା। ଖାଇବା ଲୁଣରୁ ଚାମଚେ ଲୁଣ ନେଇ ଗିନାରେ ଥିବା ଜଳରେ ମିଶାଇ ଘାଣ୍ଟିବା। ତୁମେ ଜାଣିଛ ଜଳରେ ଲୁଣ ଦ୍ରବୀଭୂତ ହୋଇଯିବ ବୋଲି। ହେଲା, ଗୋଟିଏ ଲୁଣିଆ ଦ୍ରବଣ ପ୍ରସ୍ତୁତ ହୋଇଯିବ। ଏହାକୁ ଅସନ୍ତୃପ୍ତ ଦ୍ରବଣ କୁହାଯାଏ ବୋଲି ତୁମେ ଜାଣିଛ। ଏ ବିଷୟରେ ମୁଁ ଆଗରୁ କହିଲି।
ଏହି ଦ୍ରବଣରେ ଆଉ ଏକ ଚାମଚ ଲୁଣ ଯଦି ମିଶାଇ ଘାଣ୍ଟିବା, କ'ଣ ହେବ? ଚାମଚ ପରେ ଚାମଚ ଯଦି କରି ଲୁଣ ମିଶାଇ ଚାଲିବା, ତାହେଲେ ଆଉ କିଛି ସମୟ ପରେ ଲୁଣ ଆଉ ପାଣିରେ ମିଳେଇବ ନାହିଁ, ମିଶାଇଥିବା ଲୁଣ ଆଉ ମିଳାଇଯିବ ନାହିଁ। ଅଧିକ ଲୁଣ ଗିନାର ତଳ ଭାଗରେ ସେହିପରି କଠିନ ଅବସ୍ଥାରେ ରହିଯିବ। ଏହିଭଳି ପ୍ରସ୍ତୁତ ହୋଇଥିବା ଲୁଣର ଦ୍ରବଣ ଅତ୍ୟଧିକ ଲୁଣିଆ ଅଟେ। ଏହାକୁ ଲୁଣ ପାଣିର ସଂତୃପ୍ତ ଦ୍ରବଣ ବୋଲି କୁହାଯାଏ। ହେଲା, ସଂତୃପ୍ତ ବୋଲେ ବୁଝୁଛ ତ? ଯେଉଁଟା ମାନେ ଫାଷ୍ଟ ଯଦି ଲୁଣ ପାଣିରେ ମିଶାଉଛନ୍ତି, ମିଶିଗଲା ବୋଲେ ନାଇକି ସେଟା ହେଲା ଅସନ୍ତୃପ୍ତ ଦ୍ରବଣ। ଆଉ ଯେତେ ମିଶାଉ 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 ଯେତେବେଳେ ପର୍ଯ୍ୟନ୍ତ ମିଶାଇଲ, ପୁରା ମିଶାଇଲ, ମିଶାଇଲା ପରେ ଯେଉଁ ବଳକା ରହିଯାଉଛି ଦାନାଟା, ସେଇଟା ହେଲା ସଂତୃପ୍ତ ଦ୍ରବଣ, ଯେଉଁ ଦ୍ରବଣଟା ରହୁଛି। ହେଲା, ଆଉ ଅତି ସଂତୃପ୍ତ ଦ୍ରବଣ କ'ଣ ନା ଦ୍ରବଣଟାକୁ କ'ଣ କରାହେବ, ଯେଉଁ ବଳକା ଲୁଣ ହଉ ବା ଚିନି ଦାନା ଯାହା ଯେଉଁ ପାଣି ଭିତରେ ନ ମିଶାଇକି ରହିଥିବ, ସେଟାକୁ ଗରମ କଲେ ଯେଉଁ ମିଶିଯିବ, ସେଟା ହେଲା ଅତି ସଂତୃପ୍ତ ଦ୍ରବଣ। ଏତିକି ବୁଝିଗଲ, ସରିଲା। ହେଲା, ତାପରେ ଦେଖ ଦ୍ରବଣୀୟତା ଉପରେ ତାପର ପ୍ରଭାବ। କ'ଣ ଦେଖିବ? ଦ୍ରବଣୀୟତା ଉପରେ ତାପର ପ୍ରଭାବ। ତିଆରି ହୋଇଥିବା ସଂତୃପ୍ତ ଦ୍ରବଣକୁ ସେହି ଗିନାରେ ନେଇ ଗରମ କର। ଦେଖ, ଦ୍ରବୀଭୂତ ନ ହୋଇ ରହିଥିବା ଲୁଣ ମିଳାଇ ଯାଉଛି, ଆଉ ଲୁଣ ମିଶାଇଲେ ହୁଏତ ତାହା ଦ୍ରବୀଭୂତ ହେଉନାହିଁ। ଏହି ଦ୍ରବଣକୁ ଆମେ ଅତି ସଂତୃପ୍ତ ଦ୍ରବଣ କହିବା। ଏହି ଦ୍ରବଣକୁ ଥଣ୍ଡା କଲେ ଯେଉଁ ଅଧିକ ଲୁଣ ଦ୍ରବୀଭୂତ ହୋଇଥିବ ତାହା ପୁଣି ବାହାରି ଆସିବ ଓ ଗିନାର ତଳ ଭାଗରେ ବସିକି ରହିବ। ବୁଝିପାରିଲ? ଏହି କାର୍ଯ୍ୟରୁ ସ୍ପଷ୍ଟ ଜଣାଗଲା ଯେ ତାପର ପ୍ରଭାବରେ ମଧ୍ୟ ଦ୍ରବଣୀୟତା ବଢ଼ିବ ଓ ଥଣ୍ଡା କଲେ ବା ତାପ କମାଇ ଦେଲେ ଦ୍ରବଣୀୟତା କମିଯିବ। ହେଲା, ଯେତେବେଳେ ପର୍ଯ୍ୟନ୍ତ ଆମେ ତାପ ଦେଉଥିବା ତାହେଲେ ଦ୍ରବଣୀୟତାଟା ବଢ଼ିବ, ଆଉ ଯେତେବେଳେ ପର୍ଯ୍ୟନ୍ତ ଥଣ୍ଡା କରି କରି ଯାଉଥିବା ସେଟା ଥଣ୍ଡା ହେଲା ପରେ ଦ୍ରବଣୀୟତାଟା କମିଯିବ। କିନ୍ତୁ ଏହା ସବୁ ପ୍ରକାର ଦ୍ରାବ କ୍ଷେତ୍ରରେ ସତ୍ୟ ନୁହେଁ। ହେଲା, ତାପରେ ଦେଖ ଏଠି ଗୋଟେ ଆସିଲା, ଗୋଟେ ସଂତୃପ୍ତ ଦ୍ରବଣରେ ଅଧିକ ଦ୍ରାବକ ମିଶାଇଲେ ଦ୍ରବୀଭୂତ ନ ହୋଇ ରହିଥିବା ଦ୍ରାବ ହେଲା କ'ଣ ହେବ, କେତେ ବଳକା ଦ୍ରାବ ରହିଯାଉଛି। ହେଲା, ବୁଝିପାରିଲ? ଆଉ ଗୋଟେ ନେବା, ଦୁଇଟି କାଚ ଗ୍ଲାସ୍ ନେଇ ପ୍ରତ୍ୟେକରେ ସମାନ ପରିମାଣର ପରିଷ୍କାର ପାଣି ନେବା। ଗୋଟିଏ ଚାମଚ ଲୁଣ ପ୍ରଥମ ଗ୍ଲାସ୍ରେ ଥିବା ଜଳରେ ମିଶାଇବା, ଘାଣ୍ଟିବା। ତାହା ଦ୍ରବୀଭୂତ ହୋଇଯିବା ପରେ ଆଉ ଚାମଚେ ଲୁଣ ଦେଇ ଘାଣ୍ଟିବା। ଏଇଭଳି କେତେ ଚାମଚ ଲୁଣ ନେଲେ ଦ୍ରବଣଟି ଏକ ସନ୍ତୁଳିତ ଦ୍ରବଣରେ ପରିଣତ ହେଲା ଆମେ ଦେଖିବା। ଦେଖ ପିଲେ, ତାପରେ ଦ୍ୱିତୀୟ ଗ୍ଲାସ୍ରେ ଥିବା ଜଳରେ ସେଇ ଚାମଚ ସାହାଯ୍ୟରେ ଚିନି ଥରକୁ ଚାମଚେ କରି ମିଶାଇ ଘାଣ୍ଟ ଓ ଗୋଟିଏ ଚାମଚ ଚିନି ସମ୍ପୂର୍ଣ୍ଣ ରୂପେ ଦ୍ରବୀଭୂତ ହୋଇସାରିବା ପରେ ଆଉ ଗୋଟିଏ ଚାମଚ ଚିନି ମିଶାଇକି ଘାଣ୍ଟିବା। ଏପରି ଏକ ଅବସ୍ଥା ଆସିବ ଯେତେବେଳେ କି ଗୋଟିଏ ସନ୍ତୃପ୍ତ ଦ୍ରବଣ ପ୍ରସ୍ତୁତ ହେଇଯିବ। ଏହି ଦୁଇଟି ସନ୍ତୃପ୍ତ ଦ୍ରବଣ ତିଆରି କରିବା ବେଳେ କେଉଁଥିରେ କେତେ ଚାମଚ ଚିନି ଓ କେତେ ଚାମଚ ଲୁଣ ଆବଶ୍ୟକ ହେଲା ଆମେ ଦେଖିବା। ଦେଖ, ଏଠି ଗୋଟେ ସାରଣୀ ଦେଇଛି, ଦ୍ରବଣୀୟତା ପରୀକ୍ଷା ପାଇଁ ପର୍ଯ୍ୟବେକ୍ଷଣ। ଦେଖ, ଦ୍ରାବ ବସ୍ତୁ କିଏ ନିର୍ଦ୍ଦିଷ୍ଟ ପରିମାଣ ଜଳରେ ସନ୍ତୃପ୍ତ ଦ୍ରବଣ ପ୍ରସ୍ତୁତ ପାଇଁ କେତେ ଚାମଚ ଦ୍ରାବ ବ୍ୟବହୃତ ହେଇଛି ସେଟା ହେବ। ହେଲା, ଲୁଣ ଦେଖ, ନିର୍ଦ୍ଦିଷ୍ଟ ପରିମାଣରେ ଜଳରେ ସନ୍ତୃପ୍ତ ଦ୍ରବଣ ପ୍ରସ୍ତୁତ ପାଇଁ କେତେ ଚାମଚ ଦ୍ରାବ ବ୍ୟବହୃତ ହେଇଛି। ଲୁଣ ଏଠି କେତେ 2 ଚାମଚ ମନ ଦରକାର ହେଇଛି ହେଲା ମିଶିବା ପାଇଁ। ଏଇଟା ସେମିତି 1 ଚାମଚ ମିଶିବା ପାଇଁ ହେଇଛି, 1 ଚାମଚ। ହେଲା, ଏହି କାର୍ଯ୍ୟରେ ଜାଣିଲେ ଯେ ନିର୍ଦ୍ଦିଷ୍ଟ ପରିମାଣରେ ଦ୍ରାବକରେ ଏକ ସମାନ ତାପମାତ୍ରାରେ ଭିନ୍ନ ଭିନ୍ନ ପରିମାଣର ଦ୍ରାବ ଦ୍ରବୀଭୂତ ହୋଇଥାଏ। ଦେଖ ପିଲାମାନେ, ଲୁଣ ଗୋଟେ ଗ୍ଲାସ୍ ପାଣିରେ ଲୁଣ ଯଦି ଧରିନିଅ 2 ଚାମଚ ଦରକାର ହେଉଛି, ତାହେଲେ ଚିନି ମଧ୍ୟ ସେତିକି ହେବ ବୋଲି କିଛି ମାନେ ନାହିଁ। ବୁଝିପାରିଲ? ଅଲଗା ଅଲଗା ରହିବ। ହେଲା, ତ ଏଇଟା ଚାପ୍ଟରଟା ସରିଲା, ବୁଝିଲା କି ନାହିଁ? 6 ନମ୍ବର ଚାପ୍ଟରଟା ସରିଲା। ଦେଖ, ଏ 6 ନମ୍ବର ଚାପ୍ଟରର ପ୍ରଶ୍ନ ଉତ୍ତର ଗୁଡ଼ିକ ନେକ୍ସଟ କ୍ଲାସ୍ରେ ଆମେ କରିନେବା। ରହୁଛି, ଜୟ ଜଗନ୍ନାଥ।